ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ଯଦି ବାସ୍ତବରେ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ପ୍ରାକ୍ଟିସ୍ ଜାରି ରଖିଛନ୍ତି, ସ୍ପୋକେନ୍ ଇଂଲିଶ ଶିଖୁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓ ଦେଇ ଆପଣମାନେ ବହୁତ ଫାଇଦା ଉଠାଇ ପାରିବେ। ଯେହେତୁ ଏହି ଭିଡ଼ିଓରେ ଆପଣମାନେ ଶିଖିବେ ବାନ୍ତି ଲାଗୁଛି, ଆପଣ ଯଦି କାହାକୁ କେତେବେଳେ ବାନ୍ତି ଲାଗୁଛି ଯଦି କହିବାର ଅଛି, କେମିତି କହିବେ, ବିଭିନ୍ନ ପ୍ରକାର ସେଣ୍ଟେନ୍ସକୁ ବ୍ୟବହାର କରିକିରି ଏଠି ଆପଣମାନଙ୍କୁ ମୁଁ ଶିଖେଇବି। ତ ତାପରେ ଦେଖନ୍ତୁ, ଥଣ୍ଡା ଲାଗୁଛି। ଥଣ୍ଡା ଲାଗୁଛି, ତାକୁ କେମିତି ବିଭିନ୍ନ ବିଭିନ୍ନ ୱେରେ ଆପଣ ସେଣ୍ଟେନ୍ସ କରିକି କହିବେ ଶିଖେଇବି। ତ ଅସନା ଲାଗୁଛି, ଅସନା ଲାଗିବା କେସ୍ରେ କେମିତି ଆପଣ କହିବେ, ପୁରା ଡିଟେଲ୍ ଆପଣମାନେ ଶିଖିବେ। ଖରାପ ଲାଗୁଛି କେମିତି, କେଉଁ କେସ୍ରେ ଆପଣ ଖରାପ ଲାଗୁଛି ଆପଣ କହୁଛନ୍ତି ଜାଣିଛନ୍ତି ଭଲ ଭାବରେ। ତ ଖରାପ ଲାଗୁଛି କେତେବେଳେ କେମିତି ସେଣ୍ଟେନ୍ସ କରିବେ ଶିଖିବେ। ତ ଆଶ୍ଚର୍ଯ୍ୟ ଲାଗୁଛି, ଆକୁ ବି ଶିଖିବେ। ସେମିତି ଓଲଟା ଲାଗୁଛି, ସପୋଜ ଧରି ନିଅନ୍ତୁ ଆପଣ କେହି ଜଣେ ଜୋତା ପିନ୍ଧିଛନ୍ତି, ଆପଣ ଦେଖିବା ପାଇଁ ଓଲଟା ଓଲଟା ଲାଗୁଛି, ଓକେ, କିମ୍ବା ଚଷମାଟେ ପିନ୍ଧିଛନ୍ତି, ସେଇ ଚଷମା ଦେଇକରି କୌଣସି ଜିନିଷ ଦେଖିଲେ ଓଲଟା ଓଲଟା ଲାଗୁଛି, ତ ଆପଣ କହିବେ କେମିତି, ସେଇଟା ଶିଖିବେ। ତ ରାଗ ଲାଗୁଛି ବା ରାଗ ହେଉଛି, ତ ଏଇଟା କେଉଁ ଭଳି କଥା ଯେ ଆପଣ ନିଜେ ରାଗ ହେବା କଥା କୁହାଯାଉନାହିଁ, ଓକେ। କ'ଣ ଆପଣ କ'ଣ ଖାଇ ଦେଇଛନ୍ତି, ଲଙ୍କା ବେଶୀ ପଡ଼ିଯାଇଛି, ତାହେଲେ ସେଠି ରାଗ ହେଉଛି, ଆପଣଙ୍କର ପାଟି ଜଳି ଯାଉଛି, ତ ସେଇ କେସ୍ରେ ଆପଣ ରାଗ ହେଉଛି ନେଇକରି କେମିତି ବିଭିନ୍ନ ପ୍ରକାର ସେଣ୍ଟେନ୍ସ କରିବେ ଶିଖିବେ। ତ ଶୋଷ ହେଉଥିଲେ କେମିତି କହିବେ। ତାପରେ ଦେଖନ୍ତୁ, ଗରମ ହେଉଛି କହିବା କେମିତି ଡିଫରେଣ୍ଟ ଡିଫରେଣ୍ଟ କ'ଣ ସେଣ୍ଟେନ୍ସକୁ ୟୁଜ୍ କରି। ତ ଏହି ଭିଡ଼ିଓରେ ମୁଁ ଟିକିନିକି ଆକୁ ବ୍ୟବହାର କରିକି କେମିତି କହିପାରିବେ, ପୁରା ଆପଣମାନଙ୍କୁ ପୁରା ବାଟିକିରି ପାଣିରେ ଫେଣ୍ଟିକିରି ଆପଣମାନଙ୍କୁ ପିଏଇଲା ଭଳି ପୁରା ବୁଝେଇ ଦେବି। ବାକି ଆପଣମାନେ ଭିଡ଼ିଓକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର। ତା ସହିତ ଆପଣ ଏହି ଭିଡ଼ିଓ ଦେଖିକିରି ବା ଏହାକୁ ଶିଖିକିରି କେତେ ପ୍ରାକ୍ଟିସ୍ କରିପାରିଲେ ଜାଣିବା ପାଇଁ ହୋମୱାର୍କ ମଧ୍ୟ ଦେବି। ତ ଠିକ୍ ଅଛି, ମୋ ସହିତ ସାଥୀ ନିଶ୍ଚିତ ଦେବେ ନା? ଯେତେ ବି କାମ ଥାଉ ଆପଣଙ୍କର, ଯେତେ ବି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ଲକ୍ଷ୍ୟ ଥାଉ, ଏଇଟା ଶିଖି ଯାଆନ୍ତୁ, ତାପରେ ଦେଖିବେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି। ଠିକ୍ ଅଛି, ଚାଲନ୍ତୁ। ପୂର୍ବ ଦିନ ଭଳି କହିଦେବାକୁ ଚାହୁଁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଏବେ ହିଁ ଲାଲ କଲର ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ପାରୁଛନ୍ତି ସାଙ୍ଗସାଥିକୁ ମଧ୍ୟ ପହଞ୍ଚାଇ ଦିଅନ୍ତୁ ଏହି ଭିଡ଼ିଓର ଲିଙ୍କଟିକୁ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ତ ଚାଲନ୍ତୁ, ବର୍ତ୍ତମାନ ପ୍ରଥମ ଫ୍ରେଜଟା ହେଉଛି କ'ଣ? ବାନ୍ତି ଲାଗୁଛି। ଆକୁ ଧରିକି କେମିତି ଆପଣ ବିଭିନ୍ନ ଜାଗାରେ କହିପାରିବେ। ତ ଦେଖନ୍ତୁ, ବାନ୍ତି ଲାଗିବାକୁ କ'ଣ କହନ୍ତି? Feeling vomiting, feeling vomiting, okay. ତ ଯଦି ସ୍ପେଲିଂ ଚିହ୍ନି ପାରୁନାହାନ୍ତି, ତ ସ୍କ୍ରିନ୍ରେ ଦେଖିଦେବେ। ଓକେ, ତ ଦେଖନ୍ତୁ, ମୋତେ ବସ୍ରେ ବାନ୍ତି ଲାଗୁଥିଲା। ମୋତେ ବସ୍ରେ ବାନ୍ତି ଲାଗୁଥିଲା। ତା ପୂର୍ବରୁ ଗୋଟେ କଥା ଦେଖନ୍ତୁ, ଏଠି ଗୋଟେ ଆପଣମାନଙ୍କ ପାଇଁ ହୋମୱାର୍କଟେ ଦେଇଛି। ଆର ଟ୍ରାନ୍ସଲେଟ୍ କେମିତି ହେବ, ଏଇଟା ଜାଣିବା ପାଇଁ ହେଲେ ଏଇଟାକୁ ବୁଝିବେ। ତ ଦେଖନ୍ତୁ, ପିଲାଟିକୁ ଶ୍ରେଣୀରେ ବାନ୍ତି ଲାଗୁଥିଲା। ପିଲାଟିକୁ ଶ୍ରେଣୀରେ ବାନ୍ତି ଲାଗୁଥିଲା, ଆର ଟ୍ରାନ୍ସଲେଟ୍ କେମିତି ହେବ ଆପଣ ଜାଣିବା ପାଇଁ ହେଲେ ଏଇଟା ବୁଝନ୍ତୁ। ଦେଖନ୍ତୁ, ମୋତେ ବସ୍ରେ ବାନ୍ତି ଲାଗୁଥିଲା, I was feeling vomiting on the bus. ଦେଖନ୍ତୁ, ବସ୍ରେ ସବୁବେଳେ ଅନ୍ ୟୁଜ୍ କରିବେ। ଓକେ, ଇନ୍ ବି ୟୁଜ୍ କରାଯାଇପାରିବ। ତା କେଉଁ କେସ୍ରେ ୟୁଜ୍ କରାଯିବ ମୁଁ ପ୍ରେପୋଜିସନ୍ କ୍ଲାସ୍ରେ ପଢ଼େଇଛି। ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ବନ୍ଦିତ ସାର୍ ପ୍ରେପୋଜିସନ୍ ବୋଲି ଲେଖନ୍ତୁ ୟୁଟ୍ୟୁବରେ, ବାହାର କରିବେ ଏବଂ ଡିଟେଲ୍ ଜାଣିବେ। Okay, I was feeling vomiting on the bus. ମୋତେ ବସ୍ରେ ବାନ୍ତି ଲାଗୁଥିଲା। ତ ଏଇଠି past progressive. Okay, I was feeling. ତାପରେ ଦେଖନ୍ତୁ, ତୁମକୁ ବସ୍ରେ ବାନ୍ତି ଲାଗିଲା କି? ତୁମକୁ ବସ୍ରେ ବାନ୍ତି ଲାଗେ କି? ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ତୁମକୁ ବସ୍ରେ ବାନ୍ତି ଲାଗେ କି? କ୍ୱେଶ୍ଚିନ୍ ରହିଲା ନାଇଁ କି? Do you feel vomiting on the bus? Do you feel vomiting on the bus? ତୁମକୁ ବସ୍ରେ ବାନ୍ତି ଲାଗେ କି? ଓକେ, ସେମିତି ଦେଖନ୍ତୁ, ମୋତେ ବାନ୍ତି ଲାଗେ ନାହିଁ। ତ ୟାର ପ୍ରଶ୍ନରେ ଏହାର ଉତ୍ତର, ମୋତେ ବାନ୍ତି ଲାଗେ ନାହିଁ ମାନେ କୋଉଠି ବାନ୍ତି ଲାଗେ ନାହିଁ? ଇଏ ପଚାରିଛି ବସ୍ରେ ବାନ୍ତି ଲାଗେ କି? ତେଣୁକିରି ମୋତେ ବାନ୍ତି ଲାଗେ ନାହିଁ, I don't feel vomiting on the bus. ଏଠି ମୋତେ ବସ୍ରେ ବାନ୍ତି ଲାଗେ ନାହିଁ କୁହାଯାଇ ନାହିଁ, କିନ୍ତୁ ଆର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏଠି ମୁଁ ସେଇଥିପାଇଁ ଅନ୍ ଦ ବସ୍ ଲଗେଇଦେଲି। Okay, I don't feel vomiting on the bus, complete. ତ ଏଇଟାର ଟ୍ରାନ୍ସଲେଟ୍ ଆପଣ କରିବେ, ପିଲାଟିକୁ ଶ୍ରେଣୀରେ ବାନ୍ତି ଲାଗୁଥିଲା। ଓକେ, 2 ନମ୍ବରରେ ଥଣ୍ଡା ଲାଗୁଛି। ଥଣ୍ଡା ଲାଗିବାକୁ ଇଂରାଜୀରେ ଫ୍ରିଜିଂ କହନ୍ତି, କୁଲ୍ ବି କହନ୍ତି, ଚିଲ୍ କହନ୍ତି, କିନ୍ତୁ ଏଠି ଫ୍ରିଜିଂ ୟୁଜ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଥଣ୍ଡା ଲାଗୁଛି, ଫ୍ରିଜିଂ। ତ ସେଣ୍ଟେନ୍ସ ଦେଖନ୍ତୁ, ମୋତେ ଥଣ୍ଡା ଲାଗୁଛି, ଫ୍ୟାନ୍ଟିକୁ ବନ୍ଦ କର। ମୋତେ ଥଣ୍ଡା ଲାଗୁଛି, ଫ୍ୟାନ୍ଟିକୁ ବନ୍ଦ କର। ତ ତାକୁ ଦେଖନ୍ତୁ, I am freezing. ମୋତେ ଥଣ୍ଡା ଲାଗୁଛି, I am freezing, turn off the fan, turn off the fan. Okay, ତ ତାପରେ ଦେଖନ୍ତୁ, ଆଜିକାଲି ଏଠି ବହୁତ ଥଣ୍ଡା ହେଉଛି, ବ୍ଲାଙ୍କେଟ୍ ଘୋଡ଼ାଅ।
ଆଜିକାଲି ଏଠି ବହୁତ ଥଣ୍ଡା ହେଉଛି, ବ୍ଲାଙ୍କେଟ୍ ଘୋଡ଼ାଅ। ତ ଆଜିକାଲିକୁ ଇଂରାଜୀରେ nowadays, okay, very very freezing. Okay, nowadays very very freezing here. ଆଜିକାଲି ଏଠି ବହୁତ ଥଣ୍ଡା ଲାଗୁଛି। Nowadays very very freezing here. Blanket ଘୋଡ଼ାଅ, cover a blanket. Okay, cover a blanket. ତ ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଆକୁ ଧରିକି ହୋମୱାର୍କଟେ ମୁଁ ନେଇ ଆସିଛି। ତ ଦେଖନ୍ତୁ, ଏଠି ଭାରି ଥଣ୍ଡା ହେଉଛି, ତେଣୁ ଜ୍ୟାକେଟଟେ ଦିଅ। ଏଠି ଭାରି ଥଣ୍ଡା ହେଉଛି, ତେଣୁ ଜ୍ୟାକେଟଟେ ଦିଅ। ଓକେ, ଆର ଟ୍ରାନ୍ସଲେଟ୍ କରିବେ। ତ ତାପରେ ଦେଖନ୍ତୁ, 3 ନମ୍ବରରେ ଅସନା ଲାଗୁଛି। ଅସନା ଲାଗୁଛି, ତାକୁ କେମିତି ଆପଣ କହିବେ? ସାଉଣ୍ଡସ୍ ବ୍ୟାଡ୍। ଅସନା ଲାଗୁଚିକୁ ସାଉଣ୍ଡସ୍ ବ୍ୟାଡ୍ ବୋଲି କହନ୍ତି। ତ ଦେଖନ୍ତୁ, ତୁମର ଜୋତା ଅସନା ଲାଗୁଛି। ତୁମର ଜୋତା ଅସନା ଲାଗୁଛି। କେହି କେହି ଜୋତା ପିନ୍ଧିକି ଆସେ, ଅସନା ହେଇଥିବ। ତୁମର ଜୋତା ଅସନା ଲାଗୁଛି। ସାର୍ଟ ଯଦି ଅସନା ଲାଗିବ, ତୁମର ସାର୍ଟ ଅସନା ଲାଗୁଛି, ଟି ସାର୍ଟ ଅସନା ଲାଗୁଛି, ଏମିତି ବି କହୁଛେ ନାଇଁ କି? ତୁମର ଜୋତା ଅସନା ଲାଗୁଛି। Your shoes are sounds bad. Your shoes are sounds bad. ସେମିତି ଦେଖନ୍ତୁ, ଆକୁ ଧରିକି ହୋମୱାର୍କ, ତାର କାମିଜ ଅସନା ଲାଗୁଥିଲା। ତାର କାମିଜ ଅସନା ଲାଗୁଥିଲା, ଏହାର ଟ୍ରାନ୍ସଲେଟ୍ ନିଜେ କରିବେ। ଓକେ, ଖରାପ ଲାଗୁଛି, କୌଣସି କାହାର କଥାକୁ ଖରାପ ଲାଗୁଛି, କାହାର ବ୍ୟବହାରକୁ ଯଦି ଖରାପ ଲାଗୁଛି, କାହାର ମାନେ ଆପଣ ପ୍ରତି ସ୍ୱଭାବ ଦେଖେଇଲେ, ଯେଉଁ ଆକ୍ଟିଭିଟି ଦେଖେଇଲେ, ଆକ୍ଟିଭିଟିସ୍ ସବୁ ତ ଖରାପ ଯଦି ଲାଗୁଛି, ସେଇ କେସ୍ରେ ଆପଣ କେମିତି କହିବେ? ତ ଦେଖନ୍ତୁ, ଫିଲିଂ ବ୍ୟାଡ୍, ଖରାପ ଲାଗୁଛି, ଫିଲିଂ ବ୍ୟାଡ୍। ଓକେ, ତ ଦେଖନ୍ତୁ, ତାକୁ ଖରାପ ଲାଗୁଛି କାରଣ ମୁଁ ତାକୁ ପଢ଼ାଇଲି ନାହିଁ। ତାକୁ ଭାରି ଖରାପ ଲାଗୁଛି କାରଣ ମୁଁ ତାକୁ ପଢ଼େଇଲି ନାହିଁ। ଓକେ, ତ ଏଇ କେସ୍ରେ ତ ଦେଖନ୍ତୁ, She is feeling bad. ସେ ଖରାପ ଅନୁଭବ କରୁଛି ବା ଖରାପ ଲାଗୁଛି, same to same. Okay, because କାରଣ, I did not teach her, କାରଣ ମୁଁ ତାକୁ ପଢ଼ାଇଲି ନାହିଁ। I did not teach her. Okay, ତ ତାପରେ ଦେଖନ୍ତୁ, ତୁମକୁ ତା ବିଷୟରେ କ'ଣ ଖରାପ ଲାଗିଲା? ତୁମକୁ ତା ବିଷୟରେ କ'ଣ ଖରାପ ଲାଗିଲା? ତ ଦେଖନ୍ତୁ, What did you feel bad? What did you feel bad about him କିମ୍ବା about her? Okay, ତ ଦେଖନ୍ତୁ, ବର୍ତ୍ତମାନ ହୋମୱାର୍କ ଗୋଟେ 4 ନମ୍ବରରେ, ତୁମକୁ ସେଠାରେ ଖରାପ ଲାଗିଲା କି? ଏହାର ଟ୍ରାନ୍ସଲେଟ୍ ଆପଣ କରିବେ। ତୁମକୁ ସେଠାରେ ଖରାପ ଲାଗିଲା କି? ଓକେ, ତ ତାପରେ ଦେଖନ୍ତୁ, 5 ନମ୍ବର, ଆଶ୍ଚର୍ଯ୍ୟ ଲାଗୁଛି। ଆଶ୍ଚର୍ଯ୍ୟ ଲାଗୁଚିକୁ କ'ଣ କୁହାଯିବ ଇଂରାଜୀରେ? ତ ଦେଖନ୍ତୁ, ଫିଲିଂ ଷ୍ଟ୍ରେଞ୍ଜ। ଫିଲିଂ ଷ୍ଟ୍ରେଞ୍ଜ, ଆଶ୍ଚର୍ଯ୍ୟ ଲାଗୁଛି। ତ ଦେଖନ୍ତୁ ସେଣ୍ଟେନ୍ସ, ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। I am feeling very strange. ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। I am feeling very strange. ତ ଆକୁ ଧରିକିରି ଗୋଟିଏ ହୋମୱାର୍କ ଆପଣମାନଙ୍କ ପାଇଁ, ତୁମକୁ ଆଶ୍ଚର୍ଯ୍ୟ ଲାଗୁଥିଲା କି? ତୁମକୁ ଆଶ୍ଚର୍ଯ୍ୟ ଲାଗୁଥିଲା କି? ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଏଠି ମୁଁ ଯାହା ପଢ଼ଉଛି ତାହା ନଥିଲେ ମଧ୍ୟ ମୁଁ ପୂର୍ବ କ୍ଲାସ୍ ମାନଙ୍କରେ ପ୍ରତି ପାର୍ଟ ମାନଙ୍କରେ ଆପଣମାନଙ୍କୁ ଟେନ୍ସକୁ ଧରିକିରି, ମଡାଲକୁ ଧରିକିରି ଅନେକ ବିଷୟ ଗୁଡ଼ିକ ଏମିତି କ'ଣ ନାହିଁ ପଢ଼େଇନି ବୋଲି ପଢ଼େଇନି, ସବୁ କିଛି ପଢ଼େଇଛି। ଯଦି ଆପଣମାନେ ମୋର ରେଗୁଲାର ଛାତ୍ରଛାତ୍ରୀ, କଣ୍ଟିନ୍ୟୁ ଡେଲି ଦେଖୁଛନ୍ତି, ଆପଣଙ୍କ କ୍ୟାରିୟରକୁ ଆଗକୁ ବଢ଼ିବା ପାଇଁ ଯଦି ଚାହୁଁଛନ୍ତି, ଇଂଲିଶରେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ଗ୍ରାମାର ଜାଣିବା ପାଇଁ ଚାହୁଁଛନ୍ତି, ଆଗକୁ ଚାକିରି କରିବା ପାଇଁ କମ୍ପିଟେଟିଭ୍ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଦିନ ମୋର ପ୍ରତ୍ୟେକ କ୍ଲାସ୍ ଆପଣ କରିବାକୁ ପଡ଼ିବ। ଗୋଟିଏ ଭିଡ଼ିଓ ବି ଛାଡ଼ିବାକୁ ପଡ଼ିବ ନାହିଁ। କିନ୍ତୁ ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଦିନେ ବେଳେ କୁଣିଆ ଆସିକିରି ଟିକେ ଚାଖି ଦେଇକିରି ପୁଣି ପଳେଇ ଯାଉଛନ୍ତି ଆଉ ଫେରୁନାହାନ୍ତି। ସେଇଟା ସେମାନଙ୍କ ପାଇଁ ବହୁତ ବଡ଼ ଅସୁବିଧାରେ ପକେଇବ। କେତେ ବି ଚେଷ୍ଟା କଲେ ମଧ୍ୟ ସେମାନେ କୁଆଡ଼େ ଗଲେ ମଧ୍ୟ କ୍ୟାରିୟର କରିବାରେ ବହୁତ ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ମୋର ପ୍ରତି ଭିଡ଼ିଓକୁ ଅପେକ୍ଷାରେ ଥାଆନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକିରି ଅପେକ୍ଷାରେ ଥାଆନ୍ତୁ। ଯେତେବେଳେ ମୋର ଭିଡ଼ିଓ ପଳେଇ ଆସିବ, ନିଶ୍ଚିତ ଦେଖନ୍ତୁ। ଓକେ, ତ ଠିକ୍ ଅଛି, ତୁମକୁ ଆଶ୍ଚର୍ଯ୍ୟ ଲାଗୁଥିଲା କି? ଏହାର ଟ୍ରାନ୍ସଲେଟ୍ ମଧ୍ୟ କରିକିରି ମୋ ପାଖକୁ ପଠାଇବେ। ଦେଖିବା ପାଇଁ ଓଲଟା ଯଦି ଲାଗୁଛି, ସେଇ କେସ୍ରେ, ଓକେ, ଲୁକିଂ ଇନସାଇଡ୍ ଆଉଟ୍, ଓଲଟା ଲାଗୁଛି, ଲୁକିଂ ଇନସାଇଡ୍ ଆଉଟ୍ କହନ୍ତି। ତ ସେଣ୍ଟେନ୍ସ ଦେଖନ୍ତୁ, ତୁମ ପ୍ୟାଣ୍ଟ ଓଲଟା ଲାଗୁଛି। ତୁମ ପ୍ୟାଣ୍ଟ ଓଲଟା ଲାଗୁଛି। Your pant is looking inside out. ତୁମ ପ୍ୟାଣ୍ଟ ଓଲଟା ଲାଗୁଛି। Your pant is looking inside out. ତ ଓଲଟା ଲାଗୁଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯାଉଛି, ତେଣୁ ଇଜ୍ ହେଲା। ଓଲଟା ଲାଗୁଥିଲା ହେଲେ ୱାଜ୍ ହେଇଥାନ୍ତା। ତ ଦେଖନ୍ତୁ, ତା ଟି ସାର୍ଟଟି ଓଲଟା ଲାଗୁଥିଲା। His T-shirt was looking inside out. Okay, ତ ତାପରେ ଦେଖନ୍ତୁ, ଏଠି 6 ନମ୍ବରରେ ଗୋଟିଏ ଆପଣ ନିଜେ କରି ଦେଖନ୍ତୁ ଏଇଟାକୁ ଧରିକିରି, ତୁମର ଜୋତା ଓଲଟା ଲାଗୁଛି। ଓକେ, ତୁମର ଜୋତା ଓଲଟା ଲାଗୁଛି। ତ କେମିତି ଟ୍ରାନ୍ସଲେଟ୍ ହେବ, କରିକି ଦେଖେଇବେ। ତ ତାପରେ ଦେଖନ୍ତୁ, ରାଗ ହେଉଛି। ତ ରାଗ ହେଉଛି ଅର୍ଥ କ'ଣ? ଯେଉଁ କ୍ରୋଧ ହେଉଛି ସେଇ କଥା ନୁହଁ। ଲଙ୍କା ମରିଚ ଖାଇକିରି କିମ୍ବା କୌଣସି ରାଗ ହେଇଥିବା ଖାଦ୍ୟ ଖାଇକିରି ଆମକୁ ପାଟି ଜଳି ଯାଉଛି, ସେଇ କେସ୍ରେ। ତ ଦେଖନ୍ତୁ, ରାଗ ହେଉଛି ମାଉଥ୍ ବର୍ଣ୍ଣିଂ। ଏଇଟା କୁହନ୍ତି mouth burning, my mouth burning ଏମିତି ଯେଉଁ କୁହାଯାଉଛି। ତ ଦେଖନ୍ତୁ, ଏଠି ମୁଁ ଓଡ଼ିଆରେ ଲେଖି ନାହିଁ, ସିଧା ଇଂଲିଶ ଲେଖିଛି। My mouth is burning, I want to drink water. ମୋ ପାଟି ଜଳି ଯାଉଛି, ରାଗ ହେଉଛି। Okay, I want to drink water, ମୁଁ ପାଣି ପିଇବାକୁ ଚାହେଁ। କମ୍ପ୍ଲିଟ୍। ତ ତାକୁ ଧରିକିରି ଗୋଟିଏ ଟ୍ରାନ୍ସଲେଟ୍ ଆପଣ କରିବେ। 7 ନମ୍ବର, ତାକୁ ରାଗ ହେଉଛି। ତାକୁ ରାଗ ହେଉଛି। ଓକେ, ଏହାର ଟ୍ରାନ୍ସଲେଟ୍ କେମିତି ହେବ? ତ ସେମିତି ଦେଖନ୍ତୁ, 8 ନମ୍ବରରେ ଶୋଷ ଲାଗୁଛି। ଓକେ, ଶୋଷ ଲାଗୁଛି, ଯେଉଁଟା ତୃଷିତ ଲାଗୁଛି, ତୃଷ ଲାଗୁଛି ନାଇଁ କି, ଶୋଷ ଲାଗୁଛି, ତାକୁ ଇଂଲିଶରେ ଫିଲିଂ ଥର୍ଷ୍ଟି କହନ୍ତି, ଫିଲିଂ ଥର୍ଷ୍ଟି। ତ ଦେଖନ୍ତୁ, ତୁମକୁ ଶୋଷ ଲାଗୁଛି କି? ଏହାର ଟ୍ରାନ୍ସଲେଟ୍ ଦେଖନ୍ତୁ, ତୁମକୁ ଶୋଷ ଲାଗୁଛି କି? Are you feeling thirsty? ତୁମକୁ ଶୋଷ ଲାଗୁଛି କି? Are you feeling thirsty? Okay, ତ ତାକୁ ଧରିକି 8 ନମ୍ବରରେ ଗୋଟେ ହୋମୱାର୍କ କରନ୍ତୁ। ତାକୁ ଶୋଷ ଲାଗେ କି? ସିମ୍ପଲ ପ୍ରେଜେଣ୍ଟ ଅଛି। ତାକୁ ଶୋଷ ଲାଗେ କି? ଓକେ, ତ ଠିକ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଶେଷକୁ ଯିବା, ଯୋଉଥିରେ କି ବହୁତ ଭଲ ବିଷୟଟିଏ ରଖିଛି। ପୁଣି ଶେଷରେ ଦେଖନ୍ତୁ, ଗରମ ଲାଗୁଛି, ଫିଲିଂ ହଟ୍। ଗରମ ଲାଗୁଛି, ଫିଲିଂ ହଟ୍। ତ ଦେଖନ୍ତୁ, ଏଠି ମୋତେ ଗରମ ଲାଗୁଛି, ପଙ୍ଖା ଚଳାଅ। ଏଠି ମୋତେ ଗରମ ଲାଗୁଛି, ପଙ୍ଖା ଚଳାଅ। ଦେଖନ୍ତୁ, ପଙ୍ଖା ଚଳାଅ ଅର୍ଥ ସୁଇଚ୍ ଅନ୍ କରିବା ପଙ୍ଖାର। ତ ଦେଖନ୍ତୁ, I am feeling hot, I am feeling hot here, so please switch on the fan. ତ ଦେଖନ୍ତୁ, ଏଠି ସୋ ଅର୍ଥ ତେଣୁ, ଦୟାକରି। ଆପଣ ଏଠି ଲଗେଇଲେ ବାକ୍ୟଟା ଆଉ ଟିକେ ସୁନ୍ଦର ଲାଗିବ। I am feeling hot here, so please switch on the fan. Complete. ତ ତାପରେ ଦେଖନ୍ତୁ, ଏହି ଜ୍ୟାକେଟଟି ଭାରି ଗରମ ଲାଗୁଛି। ଏହି ଜ୍ୟାକେଟଟି ଭାରି ଗରମ ଲାଗୁଛି। This jacket is feeling very hot. This jacket is feeling very hot. Okay, ତ ଶେଷରେ ହୋମୱାର୍କଟିଏ 9 ନମ୍ବର, ତୁମକୁ ଏହି ଘରେ ଗରମ ଲାଗୁଥିଲା କି? ତୁମକୁ ଏହି ଘରେ ଗରମ ଲାଗୁଥିଲା କି? ହଜାର ହଜାର ଛାତ୍ରଛାତ୍ରୀ ଅଛନ୍ତି, ପୁରୁଣା ଛାତ୍ରଛାତ୍ରୀମାନେ ହୋମୱାର୍କ କରିକି ମୋ ପାଖକୁ ପଠାଉଛନ୍ତି। ଯେତେ ଡିଫିକଲ୍ଟ ଟୁ ଡିଫିକଲ୍ଟ, ଯେତେ ଟଫ୍ ହୋମୱାର୍କ ଗୁଡ଼ିକ ଦେଲେ ବି ଆରାମସେ ସେମାନେ କରିକି ମୋ ପାଖକୁ 10ଟା ହୋମୱାର୍କକୁ 10ଟା ଠିକ୍ କରୁଛନ୍ତି, 5ଟାରୁ 5ଟା ଠିକ୍ କରୁଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଏମିତି ଯେ କ'ଣ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ପୁରା ସଠିକ୍ କରିକି ମୋ ପାଖକୁ ପଠାଉଛନ୍ତି, ଯେତେ ଟଫ୍ ଡିଫିକଲ୍ଟ ଟ୍ରାନ୍ସଲେସନ୍ ମଧ୍ୟ। ତ ନିଶ୍ଚିତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଯଦି କଣ୍ଟିନ୍ୟୁ କରୁନାହାନ୍ତି, ଏବେ ହିଁ ଯାଆନ୍ତୁ, ପ୍ରତି ପାର୍ଟ ଗୁଡ଼ିକ କାଢ଼ନ୍ତୁ। ଯଦି ପାର୍ଟ ପାଉନାହାନ୍ତି, ଧରାଯାଉ ଆପଣ ପାର୍ଟ 25 ପାଉନାହାନ୍ତି, ତାହେଲେ ବନ୍ଦିତ ସାର୍ ପାର୍ଟ 25 ଲେଖନ୍ତୁ। ପାର୍ଟ 14 ପାଉନାହାନ୍ତି, ବନ୍ଦିତ ସାର୍ ପାର୍ଟ 14 ଲେଖନ୍ତୁ, ମିଳିଯିବ। ଯଦି ଟେନ୍ସ ଜାଣିନାହାନ୍ତି, ବନ୍ଦିତ ସାର୍ ଟେନ୍ସ ଲେଖନ୍ତୁ। ଯଦି ମଡାଲ ଜାଣିନାହାନ୍ତି, ବନ୍ଦିତ ସାର୍ ମଡାଲ ଲେଖନ୍ତୁ। ଇତ୍ୟାଦି ଯାହା ସବୁ ଗ୍ରାମାର ଅଛି, ଏଭ୍ରିଥିଙ୍ଗ ଆପଣ, ମୁଁ ସବୁ କିଛି ପଢ଼େଇଛି ଏହି ଚ୍ୟାନେଲରେ, କାଢ଼ି ପଢ଼ନ୍ତୁ। ଓକେ, ତ ବର୍ତ୍ତମାନ ଏହି ହ୍ୱାଟ୍ସଆପ୍ ନମ୍ବର ନିଅନ୍ତୁ ଆଉ ଆଜି ଦେଇଥିବା ପ୍ରତ୍ୟେକ ହୋମୱାର୍କ କରିକି ମୋ ପାଖକୁ ପଠାନ୍ତୁ। ଧନ୍ୟବାଦ।